ମୋ ନାଁ ରଶ୍ମିତା ମଲ୍ଲିକ। ମୋ ଶାଶୁଘର ହେଲା ସାତଭିରି ଚାଲୁଣିଗାଁ ପଞ୍ଚାୟତ, ଥାନା ସିମୁଳିଆ।
ସ୍ୱାମୀ ନା?
ସ୍ୱାମୀ ନାଁ ସମ୍ବିତ କୁମାର ମିଶ୍ର। ଅଭିଯୋଗ ଇଏ ଯେ ଗତ 3 ବର୍ଷ ହେଲା ବିବାହ କରିଥିଲି। ମୋର ଏକ ଛୋଟ ଛୁଆ ଅଛି। ଭୁବନେଶ୍ୱର ଏକ ଭଡା ଘରେ ଆମେ 2 ଜଣ ରହୁଥିଲୁ। ଭୁବନେଶ୍ୱର ଭରତପୁରରେ ରହିଲା ସମୟରେ ସେଠୁ ସେ କୁଆଡେ ଫେରାର ଅଛନ୍ତି। ରହିଲା ପରେ ମୋ ସ୍ୱାମୀ ସମ୍ବିତ କୁମାର ମିଶ୍ର ଫେରାର ରହିଲେ।
କିଏ ଫେରାର ଅଛନ୍ତି?
ହେଲା ପରେ ମୁଁ ଥାନାରେ ଲିଖିତ ଆକାରରେ ଜଣେଇଥିଲି ଯେ ମୋ ସ୍ୱାମୀ ଫେରାର ଅଛି ଭରତପୁର ଥାନାରେ। ଭରତପୁର ଥାନା ଏକ କେସ୍ ରୁଜୁ କରିକି ସିମୁଳିଆ ଥାନାକୁ ପଠେଇଥିଲେ। ଶ୍ୱଶୁର ଘର ଥାନାକୁ ପଠେଇଲା ପରେ ଏଠି ବାର ବାର ଆସିଲା ପରେ ବି କିଛି ମୁଁ ଏପର୍ଯ୍ୟନ୍ତ ମୋ ସ୍ୱାମୀକି ଖୋଜିକି ପାଇନାହାନ୍ତି ଏମାନେ। ତାପରେ ବି ମଧ୍ୟ ବହୁତ ଛୋଟ ଜାତିକି ନେଇକି ବହୁତ ଶାଶୁ ଘରେ ଏକ ରହୁଛି ଭଙ୍ଗା ରୋଷେଇ ଘରେ, ସେଠି ବି ବହୁତ ନିର୍ଯାତନା ଦଉଛନ୍ତି, ଶାରୀରିକ, ମାନସିକ। ଛୋଟ ଛୁଆକୁ ମତେ ସେଠି ବି ଶାନ୍ତିରେ ଜାତିରେ ମୁଁ ମଳିକ ବୋଲି, ଛୋଟ ଜାତିର ଝିଅ ବୋଲିକି ଗାଳି ଗୁଲଜ କରୁଛନ୍ତି, ମାରପିଟି। ଶାଶୁ ଶ୍ୱଶୁର ବାଛନ୍ଦ କଲା ଭଳିଆ ଗୋଟେ ସାଇଡରେ ରହୁଛନ୍ତି। ସେମାନେ କୌଣସି ଭଲ ମନ୍ଦ କଥା ହଉନାହାନ୍ତି। ଏପର୍ଯ୍ୟନ୍ତ ବି ମୁଁ ବାର ବାର ଥାନାକୁ ଆସିଲେଣି, 7-8 ଥର ଆସିଲେଣି ଆଜ୍ଞା। ପ୍ରତିଶ୍ରୁତି ଦଉଛନ୍ତି ଯେ ଆଜି ନହେଲେ କାଲି ଆମେ ଖୋଜିକି ବାହାର କରିବୁ। ଏପର୍ଯ୍ୟନ୍ତ କିନ୍ତୁ ଗତ 8 ତାରିଖରେ ମୁଁ କେସ୍ ଦେଇଛି, ଏପର୍ଯ୍ୟନ୍ତ ବି ଥାନା ବାବୁ ଖୋଜିକି ମୋ ସ୍ୱାମୀକି ବାହାର କରିପାରିନାହାନ୍ତି। ବାର ବାର ଥାନାକୁ 8 ଥର ଆସିଲା ମଧ୍ୟରେ ବି ବହୁତ ହାରାସ ହେଇଗଲାଣି। 5ଟା ଆସିବି ସକାଳୁ ଯଦି ଆଜ୍ଞା, ବୁଲି ବୁଲିକି ବୁଲି ବୁଲିକି ମତେ ଘୁରେଇ ଘୁରେଇକି ପଠେଇଦେବେ। ରାତି 10ଟା 11ଟାରେ ମୁଁ ପୁଣି ଯାଇକି ସେ ରୋଷେଇ ଘରେ ରହିବି, ମାଗି ଯାଚି ଗାଁରୁ ନେଇ ଖାଇବି। ତାପରେ ବି ଏପର୍ଯ୍ୟନ୍ତ ବି ଥାନା ବାବୁ ନା ମୋ ଶାଶୁ ଶ୍ୱଶୁରଙ୍କୁ ଡାକିକି କିଛି ମତେ ନ୍ୟାୟ ଦଉଛନ୍ତି, ଖାଲି ହାରାସମେଣ୍ଟ ବାର ବାର ହେଇକି ମୁଁ ଏଠୁ ଫେରିକି ଯାଉଛି।
କେସ୍ କିଏ ନେଇଛନ୍ତି? ଆଇଓ କିଏ ଅଛନ୍ତି?
ଚକ୍ରବର୍ତ୍ତୀ ସାର୍।
କଣ କହୁଛନ୍ତି ଚକ୍ରବର୍ତ୍ତୀ?
ମତେ ଆଜି କାଲି ଖାଲି କହୁଛନ୍ତି, ଆଜି ନହେଲେ କାଲି, ତମ ସ୍ୱାମୀର ଫୋନ ନମ୍ବର ଲାଗୁନି। କିନ୍ତୁ ରିସେଣ୍ଟଲି ମୋ ସ୍ୱାମୀ ଏବେ ତାଙ୍କ ସାରଙ୍କ ସହିତ କଥା ହେଇଥିଲେ ଯେ ପଇସା ପତ୍ର ଦେଇକି ଆମେ 2 ଲକ୍ଷ ଟଙ୍କା ଦେଇକି ମ୍ୟୁଚୁଆଲ କରିବୁ ବୋଲି। ଚକ୍ରବର୍ତ୍ତୀ ସାରଙ୍କ ଆଗରେ ଯେ 2 ଲକ୍ଷ ଟଙ୍କା ଦେଇକି ସେ ଛୋଟ ଜାତିର ମଳିକ ଝିଅକୁ ଆମେ ରଖିବୁନୁ, ଛୋଟ ଜାତିର ଝିଅ, ଆଉ ଆମେ 2 ଲକ୍ଷ ଟଙ୍କା ଦେଇକି କମ୍ପ୍ରମାଇଜ କରିଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଥାନା ବାବୁ ମୋ ସ୍ୱାମୀକି ଆଣିକି ସାମ୍ନା ସାମ୍ନି କରିନାହାନ୍ତି। ଏପର୍ଯ୍ୟନ୍ତ ବି ନା ମୋ ଶାଶୁ ଶ୍ୱଶୁର ଆସିଛନ୍ତି, ନା ମୋ ସ୍ୱାମୀ, କେହି ଆସିନାହାନ୍ତି। ବାର ବାର ଖାଲି ମୁଁ ମୋ ଛୁଆକୁ ଧରିକି ହଇରାଣ ହେଇକି ବାର ବାର ଆସିକି ଥାନା ସାମ୍ନାରୁ ଯାଉଛି। ମୁଁ ଏବେ ଚାହୁଁଛି ଯେ ଥାନା ବାବୁ ମୋ ସ୍ୱାମୀକି ଖୋଜିକି ବାହାର କରନ୍ତୁ ଆଉ ଶାଶୁ ଘରେ ମତେ ସ୍ତ୍ରୀର ମର୍ଯ୍ୟାଦା ଦିଆଯାଉ ଆଉ କୌଣସି ଜାତିକି ନେଇକି ମତେ ଗାଳିଗୁଲଜ ନ କରନ୍ତୁ।